ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମର୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜିର ଅଧ୍ୟାୟର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ, ଯେଉଁ ଭକ୍ତ ବିଷୟରେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି।
ଜୟ।
ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଯେ କି ନ ହୋଇବ ଆନ, ମାଳିକା ବଚନ ଆନ ହେବ ନାହିଁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ମହାପୁରୁଷ କହୁଛନ୍ତି ସେ ସନ୍ତ ହାଡ଼ିଦାସ ବିଷୟରେ। ସେ ହାଡ଼ିଦାସ କି ଜନ୍ମ 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ। ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନଙ୍କର ଜନ୍ମ 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ, କିନ୍ତୁ ହାଡ଼ିଦାସଙ୍କର ଜନ୍ମ 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ। ଭୀମ ଭୋଇଙ୍କର ଜନ୍ମ 1800ରୁ 1900 ଖ୍ରୀଷ୍ଟାବ୍ଦ ଭିତରେ। ତେଣୁ ସେଇ ସନ୍ତ ହାଡ଼ିଦାସ କୌଳିକ ବୃତ୍ତି ଥିଲା ଶାଳକର୍ମ। ଯିଏ ତାଙ୍କ ପାଖକୁ ଆସୁଥିଲା ଦା କଟୁରୀ ପନିକି ପଜିବା ପାଇଁ, ତାଙ୍କୁ ଗରମ ଗରମ ଅବଢ଼ା ଖାଇବାକୁ ଦେଉଥିଲେ। କୌଣସି ସମସ୍ୟା ନେଇକି ଯଦି କିଏ ଆସୁଥିଲା, ତାହେଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକି ଦେଉଥିଲେ, ଆରେ ଠାକୁରେ ତୁମର କଲ୍ୟାଣ କରିବେ, ତୁମର ମଙ୍ଗଳ ହେବ, ତୁମ ସମସ୍ୟାର ସମାଧାନ ହେଇଯିବ। କାହାର ପିଲାପିଲି ନ ହେଉଥିଲା, କାହାର ଯଦି କୌଣସି ଜମିବାଡ଼ି ବାଣ୍ଟ ସମସ୍ୟା ସମାଧାନ ହେଉନଥିଲା, କାହାର ରୋଗ ବୈରାଗ ଯଦି ଭଲ ନ ହେଉଥିଲା, ସେ ମହାପୁରୁଷ ପାଖକୁ ଆସୁଥିଲା, ସ୍ୱଭାବତ କଥା। କିନ୍ତୁ ମହାପୁରୁଷ ହାଡ଼ିଦାସ ସେଇ ସରଳ ସରଳ ନିଷ୍ପାପ ଯେଉଁ ଆଗନ୍ତୁକ, ଯେଉଁ ସମସ୍ୟା ଘେରରେ ପଡ଼ିଥିବା ଭକ୍ତମାନଙ୍କର ସରଳତାର ସୁଯୋଗ ସେ ନେଉନଥିଲେ, ତାଙ୍କୁ ଭଣ୍ଡଉ ନଥିଲେ। ଆଜିକାଲି ସମାଜରେ ଅନେକ ତାର ସୁଯୋଗ ନେଉଛନ୍ତି। ନିରୀହ ସରଳ ଭକ୍ତମାନଙ୍କର, ଲୋକମାନଙ୍କର ସରଳତାର ସୁଯୋଗ ନେଉଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ କଥା, ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ, ମହିମା ସୋପନ କଲା ବହୁଳ ଲୋ,
ମହିମା ସପନ କଲା।
କୁହୁକ ଦେଖାଇ ପ୍ରାଣୀ କି ଭଣ୍ଡିବେ, ବାତୁଳ ପରାଇ ଢାଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ, ମହିମା ସୋପନ କଲେ, କୁହୁକ ଦେଖାଇ ପ୍ରାଣୀ କି ଭଣ୍ଡିବେ, ବାତୁଳ ପରାଏ ଢାଳେ। କହିଲେ କଳିଯୁଗରେ ନିରୀହ ଲୋକମାନଙ୍କୁ, କଳିଯୁଗର ନିରୀହ ମଣିଷମାନଙ୍କର ସରଳତାର ସୁଯୋଗ ଅନେକ ନେବେ। କେତେକ ସାଧୁ ଭେକ ଧାରଣ କରିଥିବା ଅସାଧୁ ଲୋକ ମଣିଷ, ସାଧୁର ଖୋଳପା ପିନ୍ଧିଥିବା, ସନ୍ନ୍ୟାସୀର ଖୋଳପା ପିନ୍ଧିଥିବା, ବାବାମାନଙ୍କର ଖୋଳପା ପିନ୍ଧିଥିବା କେତେକ ଅସାଧୁମାନେ, ଭଣ୍ଡମାନେ ଇଏ କଳିଯୁଗର ନିରୀହ ଲୋକମାନଙ୍କର ସରଳତାର ସୁଯୋଗ ସେମାନେ ନେଇ ୟାକୁ ଭଣ୍ଡିବେ। କୁହୁକ ଦେଖାଇ ପ୍ରାଣୀକି ଭଣ୍ଡିବେ, ବାତୁଳ ପରାଏ ଢାଳି। ବିଭିନ୍ନ କୁହୁକ କିମିଆ ଦେଖେଇ ଚମତ୍କାରିତା ନାଁରେ ଆଳରେ ସମସ୍ୟାର ସମାଧାନ କରିଦେବେ ବୋଲି ଅନେକକୁ ଆଶ୍ୱାସନା ଦେଇ ତାଙ୍କର ଧନ ଜନ ସବୁ ହଡ଼ପ କରିବେ। କିନ୍ତୁ ସନ୍ତ ମହାପୁରୁଷ ହାଡ଼ିଦାସଙ୍କର ବ୍ୟକ୍ତିତ୍ୱ ଏଭଳି ନଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କର ବ୍ୟକ୍ତିତ୍ୱ ଏଭଳି ନଥିଲା। ଠକିବା, ଭଣ୍ଡିବା, ନିରୀହ ଲୋକମାନଙ୍କୁ ଠକିବା, ଏ ଉଦ୍ଦେଶ୍ୟ ତାଙ୍କର ନଥିଲା। କ'ଣ କରୁଥିଲେ? ଗରମ ଗରମ ଅବଢ଼ା ଖାଇବାକୁ ଦେଉଥିଲେ, ସମସ୍ୟାର ସମାଧାନ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକି ଦେଉଥିଲେ। ସେଇ ନୀଳାଚଳ କ୍ଷେତ୍ରବାସୀକି ମୁଁ ଚାହିଁକିରି ପ୍ରଭୁଙ୍କୁ ଡାକୁଛି, ତୁମ ସମସ୍ୟାର ସମାଧାନ ହେଇଯାଉଥିଲା। ଏଇ ସମୟରେ ସେ ଦର୍ପଣୀର ଯିଏ ନବାବ ଥିଲେ, ମୁସଲମାନ ନବାବ ଗୁଲଜେର ହୁସେନ, ତାଙ୍କ ନିକଟରେ ଖବର ପହଞ୍ଚିଲା। ତାଙ୍କ ସେବକମାନେ ଖବର ଦେଲେ, ଆଜ୍ଞା ଗୋଟେ ବାବାଜୀଟେ ବାହାରିଛି ସେଠି ଛତିଆ ଯେଉଁ ଦର୍ପଣୀ ପାହାଡ଼, ସେଠି ତାଳ ବରଡ଼ା ଗେରା ଗୋଟେ କୁଡ଼ିଆଟେ କରିକି ଶାଳ କର୍ମ କରୁଛି, କୌଳିକ ବୃତ୍ତି। ଯେଉଁମାନେ ଆସୁଛନ୍ତି ଦା କଟୁରୀ ପନିକି କୁରାଢ଼ି ସବୁ ପଜିବା ପାଇଁ, ତାଙ୍କୁ ପାଣିରେ କ'ଣ ବୁଡ଼ି ଦେଉଛି, କୁଆଡ଼େ ଆପେ ଆପେ ହେଇଯାଉଛି। ତାଙ୍କୁ ଗରମ ଗରମ ଅବଡ଼ା ମହାପ୍ରସାଦ ଖାଇବାକୁ ଦେଉଛି, ଏବଂ ତାଙ୍କ ସମସ୍ୟାର ସମାଧାନ କୁଆଡ଼େ ହେଇଯାଉଛି ବୋଲି ଚାରିଆଡ଼େ ଲୋକମାନେ ଦେଣ୍ଡିମ ପିଟୁଛନ୍ତି ତାଙ୍କ ନାଁରେ। ସେ ଯାହା ଆଶୀର୍ବାଦ ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ସବୁ ତାଙ୍କ ସମସ୍ୟା ଲୋକମାନଙ୍କର ସମାଧାନ ହେଇଯାଉଛି। ନା ଏମିତିଆ କଥା ନା? ହଁ ପରା। ଆପଣଙ୍କ ପାଖକୁ କାହିଁକି ଗୁହାରି କରିବାକୁ ଆସିବ ମଣିମା? କାହିଁକି ଆପଣଙ୍କ ପାଖକୁ ଆସିବ? ଆପଣ ରାଜା ହେଲେ କ'ଣ ହବ? ତାର ନାଁ ଚାରିଆଡ଼େ ପଡ଼ୁଛି, ତାର ନାଁର ପ୍ରଚାର ହେଉଛି, ତାକୁ ଲୋକମାନେ ତା ନାଁର ଜୟ ଜୟକାର କରୁଛନ୍ତି। ଗୁଲଜାର ହୁସେନ ଡକେଇଲେ, କହିଲେ ଡାକି ଆଣ ସେ ବାବାଜୀ, ଡାକି ଆଣ। ସଧେୟାନି ସନ୍ତ ମହାତ୍ମା ହାଡ଼ିଦାସ ଏଇ ସମୟରେ ଯେତେବେଳେ ଯାଇକି ପହଞ୍ଚିଲେ, ତାଙ୍କ ଜୀବନରେ ଆହୁରି ଗୋଟେ ଅଲୌକିକତା ରହିଛି। ସନ୍ତ ମହାତ୍ମା ହାଡ଼ିଦାସ ଦିନେ ଯାଉଥିଲେ ଚାଲି ଚାଲି, ଏଇ ସମୟରେ ଜଣେ ହଳୁଆଟେ ହଳ ନଉଥିଲା। ଏଇ ସମୟରେ ବଳଦ ତାର ଅସୁସ୍ଥ ହୋଇପଡ଼ିଲା ରାସ୍ତାରେ। ହଳ ଧରିକି ହଳ ନେଇକି ଯାଉଥିବା ସମୟରେ ବିଲକୁ ଚାଷ କରିବା ପାଇଁ ଦୁଇ ପଟରେ ଦୁଇଟା ବଳଦ ଯୋଚା ହେଇଥାନ୍ତି, ଗୋଟିଏ ବଳଦଟି ଅସୁସ୍ଥ ହେଇକି ପଡ଼ିଗଲା। ସମୟକ୍ରମେ ଧୀରେ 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 ସେ ବଳଦଟି ଶେଷ ନିଶ୍ୱାସ ତ୍ୟାଗ କରିଦେଲା ସେଇ ବିଲରେ ପହଞ୍ଚିବା ପୂର୍ବରୁ। ମହାତ୍ମା ହାଡ଼ିଦାସ ସେଇ ବାଟ ଦେଇ ଯାଉଥିଲେ, ପଚାରିଲେ କୃଷକଟିକୁ, ରେ ହଳୁଆ ଭାଇ, କୃଷକ ଭାଇ, କ'ଣ ହେଇଛି? ନା ଆଜ୍ଞା, କ'ଣ କରିବା ହେ ମହାତ୍ମା, ଗୋଟିଏ ବଳଦଟେ ହେଇ ଦେଖନ୍ତୁ ଅସୁସ୍ଥ ହେଇ ପଡ଼ିଗଲା, ମୁଁ ପାଣି ପାଣି ଛାଟିଲେ ପରେ ମଧ୍ୟ ଉଠୁନି, ମରିଗଲାଣି ବଳଦରେ, ମୁଁ ଚାଷ କାମ କରିବି କେମିତି? ମୋ ବଳଦ ମରିଗଲା, କେମିତି ମୁଁ ଏ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ମୋର ପୋଷିବି, କ'ଣ କରିବି ମୁଁ? ସନ୍ତ ହାଡ଼ିଦାସ କହିଲେ, ବଳଦ ଚାଲିଗଲା ନା? ହଁ। କାନ୍ଦିଲା, ଗୁହାରି କଲା, ପାଦ ତଳେ ପଡ଼ିଗଲା, ହେ ମହାତ୍ମା ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋତେ। ସନ୍ତ ମହାପୁରୁଷ ହାଡ଼ିଦାସ ଏଇ ସମୟ କହିଲେ, ହେ ମରିଯିବ କାହିଁକି, ଇଏ ଉଠିବ ତ ହଡ଼ା ବଳଦ ଏଇଖିଣା ଉଠିବ। ମହାପୁରୁଷ ହାଡ଼ିଦାସ ଟିକେ ବାଡ଼େଇ ଦେଲେ, କହିଲେ ଉଠ ରେ ହଡ଼ା ଉଠ। ଏତିକି କହି ଯେତେବେଳେ ବଳଦକୁ ବାଡ଼େଇ ଦେଇଛନ୍ତି, ସେ ବଳଦଟି ଉଠିଗଲା ପୁଣି। ଏଭଳି ଅଲୌକିକତା ମହାପୁରୁଷ ହାଡ଼ିଦାସଙ୍କର ସେ ସମୟରେ ଥିଲା। ଗୁଲଜର ହୁସେନ ଯେତେବେଳେ ଡକେଇ ପଠେଇଲେ, ହାଡ଼ିଦାସ ପହଞ୍ଚିଲେ। କାହିଁକି ଡାକିଛନ୍ତି ହେ ମଣିମା, ହେ ନବାବ, ଆପଣ କାହିଁକି ଡାକିଛନ୍ତି? ନା ତୁମର ଅଲୌକିକତା ମୁଁ ବହୁତ ଶୁଣିଲିଣି, ତୁମ ନାଁରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ତୁମ ନାଁର ଜୟଗାର ଚାଲିଛି। ଆଚ୍ଛା, କୁଆଡ଼େ ପାଣିରେ ବୁଡ଼େଇ ଦେଉଛ ଲଙ୍ଗଳକୁ, ଇସକୁ ବୁଡ଼େଇ ଦେଉଛ, ଲଙ୍ଗଳ ଇସକୁ ବୁଡ଼େଇ ଦେଉଛ, ସେ ଆପେ ଆପେ ହେଇଯାଉଛି, ଦା କଟୁରୀ ଆପେ ଆପେ ହେଇଯାଉଛି, ଗରମ ଗରମ ଅବଡ଼ା ଖାଇବାକୁ ଦେଉଛ। ଆଚ୍ଛା, ମୁଁ ତୁମର ଅଲୌକିକତା ଟିକେ ଦେଖିବାକୁ ଚାହୁଁଛି। ନା କ'ଣ ଦେଖିବି? ନା ହଁ, ଯେମିତି ତୁମେ ଦା କଟୁରୀ ପନିକି ପାଣିରେ ବୁଡ଼େଇ ଦେଉଛ, ହେଇଯାଉଛି ଆପେ ଆପେ ପଚି ଯାଉଛି, ସେଭଳି ମୁଁ ଘୋଡ଼ାର ଯେଉଁ ପାଦ ତଳେ ନାଲ ଲାଗେ, ଲୁହାର ଲାଲ, ସେଇଟାକୁ ତୁମେ ଟିକେ ତିଆରି କଲ ଏଠି ଦେଖିବା, ପାଣିରେ ବୁଡ଼େଇକି କେମିତି ଆପେ ଆପେ ହେଇଯିବ। ଲୁହା ଖଣ୍ଡେ ଦେଇଦେଲେ ଗୁଲଜର ହୁସେନ ନବାବ ଦର୍ପଣୀର, କହିଲେ ଏଇ ଲୁହା ଖଣ୍ଡ ନିଅ, ଚାରିଟା ନାଲ ତୁମେ ଘୋଡ଼ାର ତିଆରି କର। ଖରାରେ ଧୁ ଧୁ ଖରା ବେଳ, ଖରାରେ ଦେହ ଧଇଁ ସଇଁ ହେଇଯାଉଥାଏ, ପ୍ରଚଣ୍ଡ ଖରା ଓ ରୌଦ୍ର। ତାପରେ ସନ୍ତ ହାଡ଼ିଦାସ ସେଇ ଖରାରେ ବସି ଘୋଡ଼ା ପାଦରେ ଲାଗିବା ନାଲ ତିଆରି କରୁଛନ୍ତି ଖଣ୍ଡେ ଲୁହାକୁ କାଟିକିରି, ପାଣିରେ ଆଉ ବୁଡ଼େଇଲେ ନାହିଁ। ଗୁଲଜର ହୁସେନ ଦେଖୁଛନ୍ତି, ଇଏ କ'ଣ ପାଣିରେ ବୁଡ଼ଉନା, ଇଏ କ'ଣ ଆପେ ଆପେ, ଏଇ ଆପେ ଆପେ କୁଆଡ଼େ ହେଇଯାଏ ବୋଲିକି ମୁଁ ଶୁଣିଛି, ମୋର ସେବକମାନେ କହୁଥିଲେ, ଇଏ କ'ଣ ତାକୁ ଲୁହାକୁ କାଟିଲାଣି, ନିଆଁରେ ପୁଣି ତତେଇଲାଣି, ଇଏ କ'ଣ କଥା? ଧୁ ଧୁ ଖରାବେଳେ ହାଡ଼ିଦାସ ନିଆଁରେ ଯେତେବେଳେ ଲୁହାକୁ ଗରମ କରୁଛନ୍ତି, ଖଣ୍ଡେ ଲୁହାକୁ ତାକୁ କାଟିକି ନାଲ ତିଆରି କରିବେ, ଘୋଡ଼ା ପାଦରେ ଲାଗିଥିବା ନାଲ ତିଆରି କରିବେ, ହାତ ଫୁଟୁକା ହେଇଗଲା, ହାତ ପୋଡ଼ିଗଲା, ପାଦ ପୋଡ଼ି ଯାଉଥା। ଏଇ ସମୟରେ ହାତରୁ ଖସି ପଡ଼ିଲା ଲୁହା ଖଣ୍ଡକ। ଗୁଲଜର ହୁସେନ ହସିଲେ, ଆଉ ମୁଁ ଯାହା ଶୁଣିଥିଲି ଆଖିରେ ସବୁ ଦେଖିଲି। ଇଏ ମୋ ସେବକମାନେ ଯାହା କହୁଥିଲେ, ତମ ନାଁରେ ପ୍ରଚାର କରୁଥିଲେ ଯେ ତୁମେ କୁଆଡ଼େ ଅଲୌକିକ ଶକ୍ତିର ଅଧିକାରୀ, କୁଆଡ଼େ ଚମତ୍କାର ତୁମେ କରୁଛ, ଆପେ ଆପେ ହେଇଯାଉଛି, ଏ ଯାହା ଶୁଣିଥିଲି ସବୁ ଯାକ ମିଛ। ଇଏ ଆଖି ଆଗରେ ଦେଖିଲି ତମ ହାତ ଫୁଟୁକା ହେଇଗଲାଣି, ତମେ ଧଇଁ ସଇଁ ହେଇଗଲାଣି, ଆରେ ଦରମରା ଅବସ୍ଥା ତମର, ଏ ଅଣଚାଷ ବୋହିଲାଣି, ଇଏ ତମେ କ'ଣ ଆକୁ ତିଆରି କରିବ? ଆ ଯା ଯା, କେତେ ତମ ଭଳିଆ ଏମିତି ମୁଁ ଦେଖିଲିଣି, ଯା ତମେ ରେ କି ନା ନା ଦେଖନ୍ତୁ ହେ ନବାବ, ହେ ମଣିମା, ମୁଁ କିଛି କରୁନି। ମୁଁ ପୁରା ମୁଁ କ'ଣ ମୋ ନାଁରେ ମୁଁ ପ୍ରଚାର କରିଛି ନା? ଆତ୍ମ ପ୍ରଚାର କରିବା ଆତ୍ମହତ୍ୟା ସହିତ ସମାନ। ମୁଁ ମୋର ପ୍ରଚାର କରିନି, ମୁଁ କିଛି କରୁନାହିଁ। ସେ ମୁଁ କିଛି କରିନି, ସେ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ, ସେଇ ଜଗନ୍ନାଥ ମହାପ୍ରଭୁ ମୁଁ ଡାକିଦିଏ, ଯାହା ହେବା କଥା ଲୋକଙ୍କର ସମସ୍ୟାର ସମାଧାନ ସେ ଆପେ ଆପେ ହେଇଯାଏ। ମୁଁ କାହାର କିଛି ଉପକାର କରିନି। ହଁ, ଜଗନ୍ନାଥ ଏଇନା ଡାକୁନା ତମ ଜଗନ୍ନାଥଙ୍କୁ କେମିତି କରିଦେବେ? କେମିତି ଏ ଘୋଡ଼ା ପାଦରେ ଲାଗିଥିବା ନାଲ କେମିତି ତିଆରି ହେଇଯିବ ଲୁହା କଣ୍ଡରୁ? ଏତିକି କହିଛନ୍ତି। ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ ସନ୍ଥ ମହାତ୍ମା ହାଡ଼ିଦାସ ମହାପୁରୁଷ ଚମକି ପଡ଼ିଲେ। କହିଲେ, ଧିକି ତମ ଠାକୁରଙ୍କୁ, ଧିକି ତୁମକୁ, ତୁମ ପ୍ରଭୁପଣକୁ। ଆଉ ସନ୍ଥ ହାଡ଼ିଦାସ ସହିପାରିଲେ ନାହିଁ। ନିଜ ଇଷ୍ଟ ଆରାଧ୍ୟ ପ୍ରଭୁଙ୍କର ନିନ୍ଦା ହାଡ଼ିଦାସ ମହାପୁରୁଷ ସହିପାରିଲେ ନାହିଁ। କହିଲେ, ନାହିଁ ପ୍ରଭୁ, ଆଜି ତମ ନାଁରେ ଅପପ୍ରଚାର ହେଲା, ତମ ନାମରେ ନିନ୍ଦା ହେଲା, ଏ କାନ ଶୁଣିଲା ତମ ପତିତ ପାବନ ବାନ୍ନାର ନିନ୍ଦା, ଏ କାନକୁ ଆଉ କାହିଁ ରଖିବି? ଏ ଶରୀରକୁ ରଖିବି ନାହିଁ। ଯେଉଁ ଶରୀର ତମର ନିନ୍ଦା ଶୁଣିଲା, ଶରୀରକୁ ରଖିବି ନାହିଁ। ସେଠାରୁ ହାରିଦାସ ଛୋଟେଇ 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 ଆସି ପହଞ୍ଚିଗଲେ, ଆଉ ଛତିଆ ଗଲେ ନାହିଁ। ଯେଉଁ ସନ୍ଥ ମହାପୁରୁଷ ହାଡ଼ିଦାସ ଛତିଆ ବଟରେ କ'ଣ କରୁଥିଲେ ନା ଶାଳକର୍ମ କରୁଥିଲେ, ଆଉ ସେଠିକି ଗଲେ ନାହିଁ, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ଏ ଜୀବନ ଆଉ ରଖିବି ନାହିଁ, ଶେଷ ଦର୍ଶନ କରି ପ୍ରାଣ ତ୍ୟାଗ କରିବି। ସିଂହ ଦ୍ୱାର ଦେଇ ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ଚାହାନ୍ତି ତ ସେବକମାନେ ଦେଖିଲେ ଅକାଳ ବର୍ଦ୍ଧିତ କେଶ ରାଶି, ଜରାଜୀର୍ଣ୍ଣ ଅବସ୍ଥା ଏବଂ ଗଳିତ ଚରମ, ଗଳିତ ଦନ୍ତପନ୍ତି, ଦଳିତ ଚରମ, ଏଗୁଡ଼ିକ ଦେଖି ସେବକମାନେ ଘଉଡ଼ି ଦେଲେ, ଇରି ଯା ଯା ଯା, ଏଇ ଭିତରେ ପଶିଲାଣି, ଯା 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 ଯା, କୁଆଡ଼େ ଯାଉଛୁ? ନା ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଏଇ ବାହାରକୁ ଯା, କ'ଣ ବିଭ୍ରାଟ ସୃଷ୍ଟି କରିବ ଭିତରେ। ବାହାରକୁ ହାଡ଼ିଦାସଙ୍କୁ ବିଦା କରିଦେଲେ। ସିଂହଦ୍ୱାର ସାମ୍ନାରେ ଯେତେବେଳେ ହାଡ଼ିଦାସ ଆଣ୍ଠୁ ମାଡ଼ିକି ପଡ଼ିଗଲେ, ଏହି ସମୟରେ ଖଣ୍ଡିଆ ହେଇଗଲା, ଆଣ୍ଠୁ ଖଣ୍ଡିଆ ହେଇଗଲା, ରକ୍ତ ଝରି ପଡ଼ୁଛି। ହାଡ଼ିଦାସ ମହାପୁରୁଷ କହିଲେ, ହେ ଜଗନ୍ନାଥ, ହେ ଭକ୍ତବତ୍ସଳ, 3 ଦିନ ଚାଲି ଚାଲି ଆସିଲି, ଆପଣଙ୍କ ଦର୍ଶନ ପାଇଲେ ନାହିଁ। ଆପଣଙ୍କ ଦର୍ଶନ ଯଦି ନ ପାଇଛି, ତାହେଲେ ଏଇ ଜୀବନ କେମିତି ମୁଁ ବିସର୍ଜନ କରିବି ମହୋଦଧି? ତେଣୁ ପ୍ରଭୁ, ଟିକେ ପ୍ରସାଦ, ଜଗନ୍ନାଥ ମହାପ୍ରସାଦକୁ ଆପଣଙ୍କର ପାଇକି ଟିକେ ଆପଣଙ୍କ ଦର୍ଶନ ପୁଣ୍ୟ ଲାଭ କରିବି। ମହାପ୍ରସାଦ ପାଇବା ଆଶାରେ ହାଡ଼ିଦାସ ଯୁଆଡ଼େ ଗଲେ କେହି ଦେଲେ ନାହିଁ ଟିକେ ମହାପ୍ରସାଦ। ଚାରିଆଡ଼େ ଘଉଡ଼େଇ ଦେଲେ ସନ୍ଥ ମହାତ୍ମା ହାଡ଼ିଦାସ। ଶେଷରେ ଜୀବନ ବିକଳରେ ଯାଇକି ପେଜ ନଳା ପାଖରେ ପହଞ୍ଚିଲେ। ଭୋକରେ ପେଟ ଆଉଟୁ ପାଉଟୁ ହଉଥାଏ ସନ୍ଥ ମହାତ୍ମାଙ୍କର। ଦିନେ ଖାଇଲେ 3 ଦିନ ଉପାସ ଛତିଆ ବଟେ ରହନ୍ତି ଏବଂ ଖାଆନ୍ତି ତ କ'ଣ ନା ଦିନକୁ ଦିଓଳି ଅନ୍ନ ତାଙ୍କ ଭାଗ୍ୟରେ ଜୁଟେ ନାହିଁ ଯେ ଅନେକ ସମୟରେ ସନ୍ଥ ମହାତ୍ମା ହାଡ଼ିଦାସ ପେଜ ପିଇକି ବଞ୍ଚନ୍ତି। ପେଜ, ଆଉ ସେ ପେଜ କେମିତି ପିଅନ୍ତି? ଅଲଣା ପେଜ। ଲୁଣ ପେଜରେ ପକେଇବା ପାଇଁ ଲୁଣ ମଧ୍ୟ ମିଳେ ନାହିଁ, ପେଜରେ ଲୁଣ ପକେଇବାକୁ ଟିକେ ମିଳେ ନାହିଁ। ଆଉ ସେ ପେଜଟି ପିଅନ୍ତି କୋଉଠି ନା ମଶାଣିରେ ପଡ଼ିଥିବା 10 ହାଣ୍ଡିର ମାଟିର ଖପରା, ସେଇଥିରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସନ୍ଥ ମହାପୁରୁଷ 10 ହାଣ୍ଡି ଖପରାରେ ପେଜ ପିଅନ୍ତି ଅଲଣା। ଆଉ ତାଙ୍କର ବସ୍ତ୍ର 6 ମାସରେ ଥରେ ଧୋବା ଘରକୁ ଯାଏ। ବିଦ୍ୟା ପଠନ ମୋର କାହିଁ, ସତର ଫଳା ମନେ ନାହିଁ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବିଦ୍ୟା ପଠନ ମୋର କାହିଁ, ସତର ଫଳ ଫଳା ମନେ ନାହିଁ, କି ମନ୍ତ୍ର ବୋଲିବି, କେଉଁ ଯନ୍ତ୍ରରେ ତୋତେ ପୂଜା କରିବି? ହେ ଜଗନ୍ନାଥ ମହାପ୍ରଭୁ, ଖାଇବାକୁ ଟିକେ କିଛି ମିଳିଲା ନାହିଁ, ଭୋକ ବିକଳରେ ପେଜ ପିଉଛି ମୁଁ। ପ୍ରଭୁ, ଭକ୍ତର ଭଗବାନ ତୁ ନା କିରେ? ବନ୍ଧୁ ମହାନ୍ତିକୁ ଥାଳିରେ ତୁ ଖାଇବାକୁ ଦେଇଥିଲୁ, ସୁଦାମକୁ ତାର ଦୁଇ ମୁଠା ଖୁଦ ଭଜା ଖାଇ ତା ପୁରୀକି ସୁଦାମପୁରେ ପରିଣତ କରିଦେଇଥିଲୁ, ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଥିଲୁ, କେ ଦାସକୁ ନିରାଶ କରୁଛ, କିଛ ବହିବ ଯାସା, ଅଚ୍ୟୁତ ଦାସ କି ଏ ଭବେ ଭଲା ବୁଡ଼ି ମାରିବା, ପ୍ରଭୁ ବୁଡ଼ି ମାରିବା
ପ୍ରଭୁ ଭଲା ବୁଡ଼ି ମାରିବା,
ଭଲା ବୁଡ଼ି ମାରିବା।
ପ୍ରଭୁ ଭଲା ବୁଡ଼ି ମାରିବା।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଦେଖିଲେ ଦୂରରେ କିଛି ପାଚିଲା କଦଳୀ ଚୋପା ପଡ଼ିଛି, ଖୁସି ହେଇଗଲେ।
ଜୟ। ଜୟ।
ଏଇ ସେଇ ଶ୍ରୀକ୍ଷେତ୍ର ନା, ଜଳେ ସ୍ଥଳେ ଚାନ୍ତରିକ୍ଷେ।
ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ, ଏଠି ସବୁ ସ୍ଥାନରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ମୃତ୍ୟୁ ହେଇଯାଏ, ଆତ୍ମାର ସଦ୍ଗତି ହେଇଯାଏ। ଯାହା ଏଠି ମିଳିବ ତାହା କୈବଲ୍ୟ। ଏ ଶ୍ରୀକ୍ଷେତ୍ରରେ ଅଣୁ ଅଣୁରେ ବ୍ରହ୍ମ ବିଦ୍ୟମାନ, ଏ ଶଙ୍ଖ କ୍ଷେତ୍ରରେ ଅଣୁ ଅଣୁରେ ବ୍ରହ୍ମ ବିଦ୍ୟମାନ। ତେଣୁ ଏଠି ଯାହା କିଛି ପଡ଼ିଛି, ଇଏ ତ ମହାପ୍ରସାଦ ସମାନ ନା, ମହାପ୍ରସାଦ ତୁଲ୍ୟ। ପାଚିଲା କଦଳୀ ଚୋପା କିଛି ପଡ଼ିଥାଏ, ତାକୁ ଭାବିଲେ ଇଏ ସାକ୍ଷାତ ମହାପ୍ରସାଦ ଭଳି। ତେଣୁ ସେ ପାଚିଲା କଦଳୀ ଚୋପା ଖାଇବା ପାଇଁ ଭୋକ ବିକଳରେ ହାଡ଼ିଦାସ ମନେ ମନେ ଚିନ୍ତା କଲେ, କହିଲେ କ'ଣ କରିବି, କେମିତି ଖାଇବି? ନା ଗୋଟେ ଧଳା କୁକୁରର ରୂପ ହେଇଗଲେ ସନ୍ତ ମହାତ୍ମା ହାଡ଼ିଦାସ ସାଧନା ବଳରେ। ପାଚିଲା କଦଳୀ ଚୋପା ପାଖରେ ପହଞ୍ଚିଲେ, ପାଟିରେ ଧରିଲେ ପାଚିଲା କଦଳୀ ଚୋପା। ଏଇ ସମୟରେ ମନେ ମନେ କେତେ ଗାଳି ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତର ଗାଳି ମହାପ୍ରଭୁଙ୍କୁ ହେଉଛି ଚନ୍ଦନ ନାଇଁ, ଭକ୍ତର ଗାଳି ତାଙ୍କ ପାଇଁ ଚନ୍ଦନ ତୁଲ୍ୟ। ଶ୍ରୀବତ୍ସ ବ୍ରାହ୍ମଣ ଗାଳି ଦେଲା, ଗୋଇଠା ମାରିଲା, ପ୍ରଭୁ ତା ପାଦକୁ ଆଉଁସି ଦେଲେ ନା। ସେଇଭଳି କେତେ କିଏ ଗାଳି ନ ଦେଇଛି, ପ୍ରଭୁ ସବୁକୁ ଚନ୍ଦନ ତୁଲ୍ୟ ଗ୍ରହଣ କରିଛନ୍ତି। ତେଣୁ ହାଡ଼ିଦାସ ଯେତେ ମନେ ମନେ ଅଭିମାନ ଭରା କଣ୍ଠରେ ଯେତେ ଗାଳି ଦେଲେ, ପ୍ରଭୁଙ୍କୁ ଆନନ୍ଦ ଦେଉଥାଏ, ମନ୍ତ୍ର ତୁଲ୍ୟ। ପାଚିଲା କଦଳୀ ଚୋପା ପାଟିରେ ଧରିଛନ୍ତି, ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, କାହାକୁ କେତେ ତୁ ନ ଦେଇଛୁ ଖାଇବା ପାଇଁ, ଶେଷରେ ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି। ରତ୍ନ ସିଂହାସନରେ ବସି କିଭଳି ଏ ଦୃଶ୍ୟ ତୁ ଦେଖିପାରୁଛୁ ଅପଲକ ନେତ୍ରରେ, ଯେଉଁ ପଲକ ପଡ଼େ ନାହିଁ ଯେଉଁ ନେତ୍ର, କେମିତି ଅପଲକ ନେତ୍ରରେ ଦୃଶ୍ୟ ତୁ ଦେଖିପାରୁଛୁ? କ'ଣ ତୁ ଟିକେ ମୋ ହାତକୁ, ତୁ ଟିକେ ମୋତେ ଅଟକେଇ ପାରୁନାହୁଁ? ପାଚିଲା କଦଳୀ ଚୋପା ପାଟିରେ ଧରିଛନ୍ତି ସନ୍ତ ମହାତ୍ମା ହରିଦାସ। ହେ ପ୍ରଭୁ, ସେଦିନ ଦ୍ରୌପଦୀ ପାଇଁ କୋଟି ବସ୍ତ୍ର ପ୍ରଦାନ କରିବା ପାଇଁ, ତାର ଲଜ୍ଜା ନିବାରଣ କରିବା ପାଇଁ ତୁ ଦୌଡ଼ି ଯାଇଥିଲୁ ନା? ମୃଗୁଣୀକୁ ଉଦ୍ଧାର କରିବା ପାଇଁ ତୁ ପ୍ରୟାସ କରି କ'ଣ ନା ଯୋଜନା କରିଥିଲୁ ନା? କେତେ କେତେକୁ ତୁ ନ ତାରିଛୁ ହେ ପ୍ରଭୁ, କେତେ କେତେକୁ ରକ୍ଷା ନ କରିଛୁ, ବିପଦରୁ ଉଦ୍ଧାର ନ କରିଛୁ। ଆଜି ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି, ଏମିତି ତୁ ଦେଖିପାରୁଛୁ? ଥରି ଉଠିଲା ରତ୍ନ ସିଂହାସନ, ରତ୍ନ ସିଂହାସନ ଥରି ଉଠିଲା। ବଡ଼ ପଣ୍ଡା ଦେଖୁଛନ୍ତି। ଏ ଜନଶ୍ରୁତିରୁ ଏ ପ୍ରମାଣ ମିଳେ, ଜନଶ୍ରୁତିରୁ ଏ କଥା ଶୁଣିବାକୁ ମିଳେ। ବଡ଼ପଣ୍ଡା ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ସଶରୀରରୁ, ସ୍ୱଦେହରୁ, ଦାରୁ ବିଗ୍ରହରୁ ଗୋଟିଏ କାଳିଆ କୁକୁରଟେ ପ୍ରକଟ ହୋଇ ରତ୍ନ ସିଂହାସନରୁ ଡେଇଁ ପଡ଼ି 22 ପାବଚ ଡେଇଁ ଡେଇଁ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲା। ହରିଦାସ ମହାପୁରୁଷ ଧଳା କୁକୁର ରୂପରେ ପାଚିଲା କଦଳୀ ଚୋପା ଧରିଛନ୍ତି ପାଟିରେ କାମୁଡ଼ିକି, ଖାଇବି ନା ଖାଇବିନି, ଖାଇବି ନା ଖାଇବିନି। ଏଇ ସମୟରେ ଜଗନ୍ନାଥ ମହାପ୍ରଭୁ କାଳିଆ କୁକୁର ରୂପରେ ପାଟିରୁ ଛପଟି ଧରିଲେ ପାଚିଲା କଦଳୀ ଚୋପାକୁ। ହରିଦାସ ମହାପୁରୁଷ ମନେ ମନେ କହିଲେ, ହେ କି କଥା, ଟିକେ ଆସିଥିଲି ଦର୍ଶନ କରି ପ୍ରସାଦ ପାଇବି, ମୋ ଭାଗ୍ୟରେ ଜୁଟେଇଲ ନାହିଁ ପ୍ରଭୁ। ଭୋକ ବିକଳରେ ପେଜ ନଳା ପାଖକୁ ଗଲି ଯେ ପେଜ ଟିକେ ମୋ ଭାଗ୍ୟରେ ମଧ୍ୟ ମିଳିଲା ନାହିଁ। କି ତୁମର ଲୀଳା, କି ତୁମର ମାୟା ପ୍ରଭୁ। ଶେଷରେ ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି, ତା ଦେହରେ ବାଣ୍ଟ ନେବା ପାଇଁ ପୁଣି କିଏ ଆସିଗଲାଣି ହେ ମହାପ୍ରଭୁ। ହରିଦାସ ମହାପୁରୁଷ ମନେ ମନେ ଏତିକି ଭାବିଛନ୍ତି ତ ଜଗନ୍ନାଥ ମହାପ୍ରଭୁକୁ ଚେତନାରେ ଜଣେଇଲେ, ହେ ସନ୍ତ, ହେ ମହାତ୍ମା, ହେ ହରିଦାସ, ହେ ଭକ୍ତ ମୋର, ମୋତେ କ'ଣ ତୁ ଚିହ୍ନି ପାରୁନ? ମୁଁ କାଳିଆ କୁକୁର ନୁହଁ, ମୁଁ ତୋର ଠାକୁର ଆଜି ଆସିଛି। 3 ଦିନ ହେଲାଣି ତୁ ଖାଇନାହୁଁ, 3 ଦିନ ହେଲାଣି ମୁଁ ଖାଇନାହିଁ, ଆମେ ଦୁହେଁ ଖାଇନାହାନ୍ତି 3 ଦିନ ହେଲାଣି। ମୁଁ କ'ଣ ଖାଇଛି ଭାବୁଛୁ ନା? ପ୍ରଭୁ 60 ପଉଟି ଆପଣଙ୍କ ନିକଟରେ ଖାଇନାହାନ୍ତି 3 ଦିନ କାହିଁକି? ଯେଉଁ 60 ପଉଟିରୁ କାଣିଚାଏ କମ୍ ହେଇଗଲେ ସେଦିନ ସମସ୍ତ ମହାପ୍ରସାଦ କୋଇଲି ବୈକୁଣ୍ଠରେ ପାତାଳି କରି ଦିଆଯାଏ। ତେଣୁ ହେ ପ୍ରଭୁ, ଆପଣ କାହିଁକି 3 ଦିନ ହେଲାଣି ଖାଇନାହାନ୍ତି? ନା ମୋ ଭକ୍ତ ଖାଇନାହିଁ, ମୁଁ କେମିତି ଖାଇବି? ତୁମର ଭକ୍ତ ନା, ଭକ୍ତର ଭଗବାନ ମୁଁ, ଭକ୍ତ ପାଇଁ ମୁଁ ଏଇ ନୀଳକନ୍ଦର ନୀଳାଚଳରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସପ୍ତ ଆବରଣ ନେଇ ମୁଁ ଲୀଳା କରୁଛି କଳିଯୁଗରେ କଳ୍ପବଟ ମୂଳରେ। ଭକ୍ତ ପାଇଁ ମୋର ଏ ଅବତାର, ଭକ୍ତ ପାଇଁ ମୋର ଦାରୁ ବ୍ରହ୍ମ ମୂର୍ତ୍ତି। କିନ୍ତୁ ହେ ହାଡ଼ିଦାସ, ମୋ ଭକ୍ତ ଖାଇନି, ମୁଁ କେମିତି ଖାଇବି? ମୁଁ ଭୋକିଲା, ତୁ ଭୋକିଲା, ଦି ଜଣ ସାଙ୍ଗ ହେଇ ଖାଇବା ନା ପ୍ରଭୁ? ମୁଁ ସିନା ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି, ଆପଣଙ୍କ ପାଖରେ କ'ଣ ନା ଥିଲେ ମଧ୍ୟ ମୁଁ ଖାଉ ନାହିଁ, ମୋ ଭକ୍ତ ଖାଇନି କେମିତି ଖାଇବି? ନା ପ୍ରଭୁ, ଆପଣଙ୍କୁ ଖାଇବାକୁ ଦେବି ଯେ, କିନ୍ତୁ ମୋତେ ବଚନ ଦିଅନ୍ତୁ। ଆପଣଙ୍କ ଧାମକୁ ଆସିଥିଲି, ଖାଇବାକୁ କିଛି ମିଳିଲା ନାହିଁ, ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି, କିନ୍ତୁ ହେ ପ୍ରଭୁ, ଆପଣ ମୋତେ ସତ୍ୟ କରି ବଚନ ଦିଅନ୍ତୁ, ମୋ ଧାମକୁ ଦିନେ ଆପଣ ଯିବେ, ଆପଣଙ୍କୁ ମୁଁ ହାତରେ ରାନ୍ଧିକି 7 ଦିନ କାଳ ଖାଇବାକୁ ଦେବି। ହେ ଜଗନ୍ନାଥ, ଯଦି ଏତିକି ସତ୍ୟ କରି ବଚନ ଦେବେ, ତାହେଲେ ଆପଣଙ୍କୁ ମୋ ସହିତ ପାଚିଲା କଦଳୀ ଚୋପା ଖାଇବା ପାଇଁ ମୁଁ ଅନୁମତି ଦେବି। ସତ୍ୟ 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 ତ୍ରିବାର ସତ୍ୟ କରି କହିଲେ ଜଗନ୍ନାଥ ମହାପ୍ରଭୁ, ହେ ହାଡ଼ିଦାସ, ଏ ନୀଳକନ୍ଦର ନୀଳାଚଳ କଳ୍ପବଟ ଛାଡ଼ି ମୁଁ ତୋର କ'ଣ ନା ନୀଳଗିରି ଛାଡ଼ି ଖଣ୍ଡଗିରି ଯାଇକି ଦିନେ ପହଞ୍ଚିବି, ଆଉ ସେଇ ଖଣ୍ଡଗିରି ନୀଳଗିରିରେ ମୁଁ ପରିଣତ କରିଦେବି। 7 ଦିନ ପାଇଁ ତୋ ଧାମକୁ ଦିନେ ମୁଁ ଯିବି। ବଚନ ସତ୍ୟ କରି ବଚନ ଦଉ, ତୁ ମୋତେ ହାତରେ ରାନ୍ଧିକିରି 7 ଦିନ କାଳ ଖାଇବାକୁ ଦେବୁରେ ହରିଦାସ। ଏତିକି କହି ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ହରିଦାସ ମହାପୁରୁଷ ଆଖି ଖୋଲି ଦେଖନ୍ତି ତ କେହି କୁଆଡ଼େ ନାହାନ୍ତି। ଚମକି ପଡ଼ିଲେ, ପ୍ରଭୁ କୁଆଡ଼େ ଗଲେ ଆପଣ? ମୋତେ ସତ୍ୟ କରି ବଚନ ଦେଲେ ମୋ ଧାମକୁ ଦିନେ ଯିବେ, ମୋ ସାଙ୍ଗରେ ପାଚିଲା କଦଳୀ ଛୋଇଆ ଖାଇବା ପାଇଁ ଆସିଥିଲେ କଳା କୁକୁର ରୂପରେ, ପ୍ରଭୁ ଗଲେ କୁଆଡ଼େ, ଗଲେ କୁଆଡ଼େ ଆପଣ? ଏତିକି କହି ଯେତେବେଳେ ଚିତ୍କାର କରୁଛନ୍ତି ନା, ସେବକମାନେ ଥିଲେ, ଆରେ ଏ ପାଗଳା ହେଇଗଲାଣି, ବାଇଆ ହେଇଗଲାଣି, କ'ଣ ଏହାର ଅବସ୍ଥା ହେଲାଣି, ଏ ପାଗଳା ହେଇଗଲାଣି, କିରେ ପ୍ରଭୁ ପୁଣି ସେଠିକି ଯିବେ କି କଥା? ଇନ୍ଦ୍ରଦ୍ୟୁମ୍ନକୁ ବଚନ ଦେଇଛନ୍ତି ନୀଳାଚଳ କ୍ଷେତ୍ର ଛାଡ଼ିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିଦାସ କହିଲେ, ହେ ଜଗନ୍ନାଥ, ହେ ଭକ୍ତବତ୍ସଳ, ଏ ମାନବ ଜିହ୍ୱାରେ ହରିନାମ କରିବାର ପ୍ରକୃତ ଆଣ୍ଟ ଯଦି ମୋର ଥିବ, ଦିନେ ସାରା ଦୁନିଆ, ସାରା ଦୁନିଆ, ସାରା ଜଗତବାସୀ, ସାରା ସଂସାର ଲୋକକୁ ଦିନେ ଦେଖେଇଦେବି ଏ ହରିନାମ କରିବାର ପ୍ରକୃତରେ ଶକ୍ତି କେତେ, ହରିନାମ କରିବାର ଶକ୍ତି କେତେ, ହରିନାମ କରୁଥିବା ଲୋକର ଶକ୍ତି କେତେ, ହରିନାମରେ କି ଶକ୍ତି ରହିଛି, ଭଗବାନଙ୍କ ଭକ୍ତ ହେବାର କି ଶକ୍ତି ରହିଛି। ସେଦିନ ଭକ୍ତ ସାଲବେଗ ପାଇଁ ତୋର ନନ୍ଦିଘୋଷ ଯେମିତି ବଡ଼ଦାଣ୍ଡରେ ଅଟକି ଯାଇଥିଲା, ହେ ଜଗନ୍ନାଥ, ଦିନେ ହାଡ଼ିଏ ହାଡ଼ିଆ କମାର ପାଇଁ ତୋର ବାଷ୍ପୀୟ ଶକଟ ବୈରୀ ଠାରେ ଅଟକି ଯିବ ଜଗନ୍ନାଥ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳ ଛାଡ଼ି, ନୀଳଗିରି ଛାଡ଼ି ଖଣ୍ଡଗିରି ବା ଛତିଆ ବଟକୁ ଆସିବେ ବୋଲି ହରିଦାସ ମହାପୁରୁଷଙ୍କର ଇଏ ଦୃଢ଼ୋକ୍ତିରୁ ପ୍ରମାଣ ରହି ମିଳେ। କ'ଣ ପ୍ରମାଣ ନା, ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇଛୁ ହଟ, ଛତିଆ ବଟକୁ ଉଠାଇ ଆଣିବି ତୋହରି କଳପ ବଟ, ତୋହରି କଳପ
ବଟ ମହାପ୍ରଭୁ ତୋହରି କଳପ ବଟ, ତୋହରି କଳପ ବଟ ମହାପ୍ରଭୁ ତୋହରି କଳପ ବଟ।
ଛତିଆ ବଟରେ କ'ଣ ପ୍ରଭୁ ସବୁଦିନ ପାଇଁ ରହିଯିବେ? ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ପ୍ରଭୁଙ୍କର ନାମ ନେଇ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ମହାପୁରୁଷ 600 ବର୍ଷ ତଳେ କ'ଣ ଲେଖିଲେ ଏ ଭକ୍ତ ବିଷୟରେ? ନା ସୂର୍ଯ୍ୟମଣି ବୋଲି ଭକତ ମୋର, ସୂର୍ଯ୍ୟମଣି ବୋଲି ଖରସୁଆଁ କୂଳେ ତାର ଘର,
ଭକତ ମୋର, ଖରସୁଆଁ ପୁରେ ତାହାର ଘର।
ସୂର୍ଯ୍ୟମଣି ନାମରେ ଖରସୁଆଁ ନଦୀ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୋ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।